କିରେ କାଠିଆ, ଇଏ କଥା କଣ କିରେ? ଯେତେବେଳୁ ଆସୁଛୁ ମୁହଁଟା କଣ ତଳକୁ ପୋତିକି ବସୁଛୁ ଏମିତି? ହେ ବାଳ, ସ୍କୁଲକୁ ଆସିବା ପାଇଁ ଜମା ଭଲ ଲାଗୁନି। କଣ ବାଳ, ସ୍କୁଲକୁ ଆସିବୁ, ସେ ଚନ୍ଦା ମାଷ୍ଟର ଗେଜେ ଗେଜେ ହବ, ମୁଣ୍ଡ ଖରାପ କରିବ। ଏ ପାଠ ପଢା ପଢି ପାଇଁ ଜମା ବି ଇଚ୍ଛା ହଉନି। ଆବେ ଇଏ କଣ କହୁଛୁ, ପାଠ ପଢା ପାଇଁ ଇଚ୍ଛା ହଉନି? ଆବେ ଶଳା, ଦି ଅକ୍ଷର ପାଠ ନ ପଢିଲେ ଆମକୁ କେହି ବାସି ବାଳରେ ବି ପଚାରିବେନି। ବାଳ ନା କହିଲା କଣ ନା, ବାସି ବାଳରେ ବି କେହି ପଚାରିବନି। ଆବେ ଶଳା କାଠିଆ ଟ୍ୟାଲେଣ୍ଟ, ତୁ ଜାଣିନୁ? ମୁଁ କଣ ପାଠ ସାଠ ପଢିକି କାହା ଆଗରେ ଚାକିରି କରିକି ଗୁଲାମ ହେବି? ଶଳା କାଠିଆ କରିବୁ ବିଜନେସ। ଆଉ ବିଜନେସ କରିବା ପାଇଁ ବି ନଲେଜ ଦରକାର, ଯୋଉଟା କି ତୋ ପାଖରେ ଜମା ବି ନାହିଁ। ଇଲୋ ହେଇଲୋ, ଇଏ ନଲେଜ ବାଲି ଏଇଠି ବସିଛି। ଆଜି ସ୍କୁଲକୁ ଆସୁଛୁ, ନଲେଜ ବଢଉଛୁ, କାଲି କଲେଜକୁ ଯିବୁ, ନଲେଜ ବଢେଇବୁ, କିନ୍ତୁ ତୁ ଯୋଉ କିଆ ବୁଦା ମୂଳକୁ ଯୋଉ ଯାଉଛୁ, ସେଠି କି ନଲେଜ ବଢେଇବା ପାଇଁ ଯାଉଛୁ? ଆବେ କାଠିଆ, ଇଏ କିଆ ବୁଦା ମୂଳ ନଲେଜ କଣ? ପେଚିକି ପଚାରୁନୁ, ସେ ବା ଡେଲି ଯାଉଛି କିଆ ବୁଦା ମୂଳକୁ ନଲେଜ ନେବା ପାଇଁ। ତାକୁ ପଚାର, ସେ କହିଦବ। ଆଲୋ ପେଚି, ସତେ କି ତୁ କିଆ ବୁଦା ମୂଳକୁ ଯାଉଛୁ ନଲେଜ ନେବା ପାଇଁ? ହେଇଠି ପେଚି, ଇଏ ଆମକୁ ଟିକେ କହୁନୁ, ଆମେ ଟିକେ ଯାଆନ୍ତୁ ନଲେଜ ନେବା ପାଇଁ। ହଇରେ ବାରିଖିଆ ଦଳ, ତମର କଣ କାମ ଧନ୍ଦା କିଛି ନାହିଁ? ଆଜି ସାର୍ ଆସନ୍ତୁ, ତମ ନାଁରେ ମୁଁ ସାରଙ୍କ ପାଖରେ କମ୍ପ୍ଲେନ କରିବି। ଆଉ ଆମେ ବି କହିଦେବୁ ସାରକୁ, କିଆ ବୁଦା ମୂଳ ଯାଇକି ତୁ କୋଉ ନଲେଜ ନଉଥିଲୁ।
Hello student, good morning.
Good morning sir.
ତ ପିଲାମାନେ, ଆଜି ମୁଁ ତମକୁ ବହିର ପାଠ ପଢେଇବିନି, ମୁଁ ତମକୁ ପଢେଇବି ବହି ବାହାରର ପାଠ। ତମେ କେମିତି ଅନ୍ୟମାନଙ୍କ ସହିତ କଥା ହବ, କେମିତି ବ୍ୟବହାର କରିବ, କଣ କହିବା ଉଚିତ, କଣ କହିବା ଅନୁଚିତ, ମୁଁ ଏଇସବୁ ବିଷୟରେ ତମକୁ ଆଜି ଶିଖେଇବି।
ଆଚ୍ଛା ସାର୍, ତା ମାନେ ଆଜି କ୍ଲାସରେ ବକଚୋଦି ହବ ତ?
କିରେ କାଠିଆ, ଆଜିକାଲି ତ ପାଟି ବହୁ ଚାଲୁଛି।
ସାର୍, ଇଏ ମୁଁ ଗୋଟେ ମଜାରେ ଗୋଟେ କହିଦେଲି। ଆପଣ ପଢାନ୍ତୁ ପଢାନ୍ତୁ, ଆପଣ ଯାହା ପଢେଇବେ ପଢାନ୍ତୁ।
ଆଚ୍ଛା ପିଲାମାନେ, ଧରିନିଅ ତମେ ଗୋଟେ ରାସ୍ତାରେ ଏକୁଟିଆ ଯାଉଛ, ହଠାତ୍ କିନା ତମ ସାମ୍ନାକୁ ଦି ଚାରିଟା ଗୁଣ୍ଡା ପଳେଇ ଆସିଲେ, ତମକୁ ଗାଳି ଦେଲେ, ତମ ଠାରୁ ଛଡେଇ ନେବା ପାଇଁ ଚେଷ୍ଟା କଲେ ତମ ଫୋନ, ତମ ପର୍ସ, ତମେ ସେଇ ଟାଇମରେ କଣ କରିବ?
ଇଏ ହେଇଠି ସାର୍, କଣ କରିବି ବୋଲି କଣ ପଚାରୁଛ? ଆଉ ଯଦି ସେ ମୋ ଫୋନ ଛଡେଇ ନେବେ କି ମତେ ଗାଳି ଦେବେ, ମୁଁ କଣ ସେଠି ଛିଡା ଛିଡା ଦେଖିବି? ସେ ମା ଆଜ୍ଞାକୁ ଏମିତି ବାଡେଇବି, ଏମିତି ବାଡେଇବି, ପିଠିରେ ପୁରା ପୋଖରୀ ଖୋଳିଦେବି।
କିରେ କାଠିଆ, ତତେ ମୁଁ ଗୋଟେ ଏଇ ଶିକ୍ଷା ଦେଇଛି?
ଇଏ ହେଇଠି ସାର୍, ତାହେଲେ ଆଉ କଣ କରିବି? ଇଏ ଗୋଟେ ଗୁଣ୍ଡା ବଦମାସ ଆସିକି ମତେ ଗାଳି ଦେବ, ବାଡେଇବ, ମୋ ମୋବାଇଲ ପର୍ସ ସବୁ ଛଡେଇ ନେବ, ଆଉ ମୁଁ କଣ ତାକୁ ଛିଡା ସେଠି ଦେଖିବି?
ଦେଖିବୁ କାହିଁକି? ତୁ ତାକୁ ଆରାମସେ ସ୍ନେହରେ ପ୍ରେମରେ କହିବୁ। ତାକୁ ତୁ କହିବୁ, ଦେଖନ୍ତୁ ଆଜ୍ଞା, ଏସବୁ ଲଢେଇ ଝଗଡା କରିକି ଆପଣଙ୍କୁ କଣ ମିଳିବ? ଚୋରି ଡକାୟତିରୁ ଆପଣଙ୍କୁ କଣ ମିଳିବ? ଏଥିରୁ ଜମା ବି ଭଲ ହବନି। ଭଗବାନ ଆପଣଙ୍କୁ ଶାସ୍ତି ଦେବେ। ଆପଣ ମଲା ପରେ ଆପଣଙ୍କୁ ତେଲ କଡେଇରେ ଫ୍ରାଏ କରିବେ। ଏସବୁ ଖରାପ କାମ ଛାଡି ଦିଅନ୍ତୁ ଆଉ ଭଲ ରାସ୍ତାରେ ଇନକମ କରନ୍ତୁ।
ହେଇଠି ସାର୍, ଇଏ ଶସ୍ତା ମହୁଲି ମାରିକି ଆସନ୍ତି କି ଆଜି? ଏ ଗୋଟେ ଗୁଣ୍ଡା ବଦମାସ ଆସିକି ମୋ ପର୍ସ ଛଡେଇ ନେବ, ମତେ ବାଡେଇବ, ଗାଳି ଦେବ, ମୁଁ ତାକୁ ଆଜ୍ଞା ଆପଣ କହିକି କଥା କହିବି?
ଆରେ ବାପାଟା କାଠିଆ, ଇଏ ଗାନ୍ଧିଜୀଙ୍କର ଅହିଂସା ନୀତି ପାଇଁ ବା ଇଂରେଜ ଆମ ଦେଶ ଛାଡିକି ପଳେଇଲେ। ଏ ସାମାନ୍ୟ ଗୁଣ୍ଡା ଗୁଡା କଣ ସୁଧୁରିବେନି?
ହେଇଠି ସାର୍, ବୁଝିଲେ ନା, ଆପଣ ଗାନ୍ଧିଜୀଙ୍କ ନୀତିରେ ଚାଲନ୍ତୁ, ଆମେ ଚାଲିବୁ ଭଗତ ସିଂଙ୍କ ନୀତିରେ। ଆମ ଉପରକୁ ଯିଏ ଛୋଟ ଢେଲାଟି ମାରିବ ନା, ତା ଉପରକୁ ପୁରା ପଥର ପକେଇଦେବୁ ଆମେ।
ହଁ, ଚୁପ୍ କର। ଏଡିକିଡି ପିଲା ଦେଖୁନୁ କେତେ ବଡ ବଡ କଥା କହୁଛି। ହେଇଟି ମାଷ୍ଟ୍ରେ, ଆଉ କଣ ମନେ ଅଛି ନା ଭୁଲି ଗଲଣି ବା?
ଏ କିକିରେ କାଠିଆ, ଇଏ ଆମ କ୍ଲାସ ରୁମରେ ଗୁଣ୍ଡା ଦିଟା କଣ କରୁଛନ୍ତି? ଆବେ ସାଙ୍ଗ, ମତେ କଣ ଲାଗୁଛି କନି, ଇଏ ମାଷ୍ଟର ଆମକୁ ଏବେ ଭାଷଣ ଦଉନଥିଲା କି, ଏ ଗୁଣ୍ଡା ବଦମାସ ଦେଖିଲେ କେମିତି ବିହେଭ କରିବ, କେମିତି କଣ କଥା ହବ। ମତେ ଲାଗୁଛି ସେ ବୋଧେ ଡେମୋ ଦେଖିବା ପାଇଁ ଇଏ ଗୁଟକା ଆଉ ଭିକୁ ଦାଦାକୁ ଡକେଇଛି।
ଇଏ ଗୁଟକା ଭାଇ, ଇଏ ଭିକୁ ଦାଦା, ଏ ତମେ ବା ସପ୍ତାହକୁ ଥରେ ଆସିବ ସ୍କୁଲକୁ ହପ୍ତା ବସୁଲି କରିବା ପାଇଁ। ଆଜି ସକାଳେ ତ ତମେ ଏଇ କଥା କହିଲ, ଆଉ ଏ ଦିପହରେ କଣ ସ୍କୁଲଟାରେ? ଆବେ ମାଷ୍ଟର, ଆଜି ଆମ ହପ୍ତା ବସୁଲିରେ ପ୍ରଥମ ଦିନ, ସେଇଥିପାଇଁ ଭାବିଲୁ ତ ସ୍କୁଲରୁ ଆଗେ ଆମେ ଆରମ୍ଭ କରିବୁ। ତୁ ଆଜି ଆମକୁ ବଟି ଦେବୁ।
ବାह ସାର୍ ବାହ, ମୁଁ ମାନିଗଲି ଆପଣଙ୍କୁ। ଆପଣଙ୍କ ପଢା ଷ୍ଟାଇଲଟା ନା ପୁରା ଆମର ହୃଦୟକୁ ଛୁଇଁଗଲା। ଆପଣ ଆମକୁ ଏବେ ଯୋଉ କଥା ବୁଝଉଥିଲେ, ସେଇ କଥାକୁ ଆମକୁ ଲାଇଭ ଡେମୋ କରି ଦେଖଉଛନ୍ତି ନାଇଁ? ଆଇଏ ହେଇଠି ସାରେ, ଆପଣଙ୍କ ଭଳି ନିଷ୍ଠାବାନ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ମାନେ ପିଲାକୁ ପଢିବା ପାଇଁ ଆପଣ ମାନେ କେତେ ରିସ୍କ ନେଇକି ଗୁଣ୍ଡା ବଦମାସକୁ ଡକେଇକି ମାନେ ପୁରା ଲାଇଭ ଡେମୋ ଦେଖାଉଛନ୍ତି।
କିରେ କାଠା ଦୀପୁ, କେବେ ଲାଇଭ ମର୍ଡର ଦେଖିଛ ନା ତମକୁ ମୁଁ ଏବେ ଡେମୋ ଦେଖେଇବି?
ବାह ବାହ ଗୁଟକା ଭାଇ, ଭିକୁ ଦାଦା, କି ଆକ୍ଟିଂ କରୁଛ ବେ।
ଆବେ ମାଷ୍ଟର, ତୋରେ ଦୁଧୁ ପିଉଥିବା ପିଲାମାନଙ୍କୁ କହ ଚୁପଚାପ ହେଇକି ବସିବେ, ନହେଲେ ନାହିଁ ମୁଁ ଯଦି ରାଗି ଯାଏ, ତାହେଲେ ତୁ ଜାଣିଛୁ ମୁଁ କଣ କରିପାରେ।
ଆବେ କାଠିଆ, ଇଏ ମତେ କଣ ଗୋଟେ ଗଡବଡ ଥିଲା ଭଳିଆ ଜଣା ପଡୁଛି। ହେ ନା ବେ, ଇଏ ମାଷ୍ଟର ଆମକୁ ବୋକାଚୋଦା ବନଉଛି।
କିରେ, ତମେ ଦିଟା ଟିକେ ଚୁପଚାପ ହେଇକି ବସିବ କି ନାହିଁ? ଇଏ ଭିକୁ ଦାଦା, ଗୁଟକା ଭାଇ, ଇଏ ସେମାନେ ଛୋଟ ଛୁଆ ଗୁଡା ଜାଣିନାହାନ୍ତି, ୟାର ସେଠୁ କଣ କହିଦେଲେ। ଆପଣ ମୋ ସହିତ ଅଫିସ ରୁମକୁ ଆସନ୍ତୁ, ମୁଁ ଆପଣଙ୍କୁ ଦଉଛି।
ଦେଖୁଛୁ ଟି ଦୀପୁ, ଦେଖୁଛୁ ମାଷ୍ଟର କେମିତି ଆକ୍ଟିଂ କରୁଛି? ଶଳା ସେ ଅନୁଭବ ମହାନ୍ତି, ବାବୁସାନ, ସବ୍ୟସାଚୀ, ସେମାନେ ବି ଏଭଳି ଆକ୍ଟିଂ କରିପାରନ୍ତିନି, ଏ ଶଳାଟି ମାଷ୍ଟର ଯୋଉଭଳିଆ ଆକ୍ଟିଂ କରୁଛି।
ହେଇଠି ଭିକୁ ଦାଦା, ଇଏ ଗୁଟକା ଭାଇ, ଆସନ୍ତୁ, ମୋ ସହିତ ଆସନ୍ତୁ।
ହେଇଠି କାଠିଆ, ମତେ ସତ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ଗଡବଡ ଅଛି। ଯିବା ଚାଲ, ଯିବା ଚାଲ, ଦେଖିବା କଣ ହଉଛି। ହେ ଯା ବେ, କିଛି ଗଡବଡ ନାହିଁ। ସେ ଶଳାଟି ମାଷ୍ଟର ତାଙ୍କୁ ଦିଟାକୁ ଭଡା କରିକି ଆଣିଛି ଲ୍ୟାବ ଡେମୋ ଦେଖିବା ପାଇଁ। ଏ ତୁ ବାହାରେ ଦେଖିଲା ବେଳକୁ ତିନି ଜଣ ମିଶିକି ଚା ପିଉଥିବେ ବସିକି। ଆବେ ନା ବେ, ମତେ ସତ ଲାଗୁଛି କିଛି ନା କିଛି ଗୋଟେ ଗଡବଡ ଅଛି। ତୁ ଆସିଲୁ, ତୁ ଆସିଲୁ ମୋ ସହିତ। ଇଏ ଶଳାଟା ବି ସିଆଇଡି ରୁ ଏସିପି ପ୍ରଦ୍ୟୁମ୍ନ ହେଇଗଲା। ଏକୁ ସବୁ ଜିନିଷରେ ଖାଲି ଗଡବଡ ଦେଖାଯାଉଛି। ଏ ର ର, ମୁଁ ଆସୁଛି ର।
ଇଏ ହେଇଠି ଭିକୁ ଦାଦା, ଗୁଟକା ଭାଇ, ଏଇଠି ରହିଲା ତମର ହପ୍ତା ବସୁଲି ପଇସା। ଏବେ ନିଅନ୍ତୁ ଆଉ ପ୍ଲିଜ ଆପଣ ଏଠୁ ଜଲ୍ଦି ଯାଆନ୍ତୁ। ଆରେ ମାଷ୍ଟର, ରହିଯା ରହିଯା, ଏତେ ବ୍ୟସ୍ତ କାହିଁକି ଆମକୁ ବାହାର କରିବାରେ? ଆରେ ତୋର ଏଇ ଅଫିସ ରୁମରେ ଏସି ଲାଗିଛି, ଏସିର ଟିକେ ଥଣ୍ଡା ଥଣ୍ଡା ପବନ ଆଗେ ଖାଏ, ତାପରେ ଯିବା। ବାହାରେ କେତେ ଗରମ କହିଲୁ। ଆଉ ଗୋଟେ କଥା ଭଲସେ ମନେ ରଖିଦେ ମାଷ୍ଟର, ପ୍ରତ୍ୟେକ ସପ୍ତାହରେ ଆମ ହପ୍ତା ପଇସା ରେଡି କରି ରଖିଥିବୁ। ଆମେ ଆସିବୁ, ପକେଟ ପୁରେଇବୁ ଆଉ ଚାଲିବୁ। ଆଉ ମାଷ୍ଟର, ତୋର ଏଇ ହପ୍ତା ପଇସାଟା ବହୁତ କମ ହେଇଯାଉଛି। ଆଜି ଆମର ଓପନିଂ ଡେ, ସେଥିପାଇଁ ଆମେ ତୋ ଠାରୁ କମ ନେଇକି ଯାଉଛୁ। କିନ୍ତୁ ନେକ୍ସଟ ଟାଇମ ଯେତେବେଳେ ଆସିବୁ, ଆମକୁ ପୁରା ଗୋଟେ ଖୋକା ଦରକାର, ଗୋଟେ ଖୋକା। ତ କଣ ଇଏ ଗୋଟେ ଖୋକା? ଇଏ ବସ୍ତା ଶୁଣିଥିଲି, ଅଖା ଶୁଣିଥିଲି, ଇଏ ଖୋକା କଣ? ଆବେ ଚନ୍ଦା ମୁଣ୍ଡିଆ, କି ବାଳ ମାଷ୍ଟର ହେଇଛୁ କିରେ? ଖୋକା ମାନେ କଣ ଜାଣୁ? ଗୋଟେ ଖୋକା ମାନେ 1 କୋଟି। ପ୍ରତ୍ୟେକ ସପ୍ତାହରେ ଆମ ପାଇଁ 1 କୋଟି ମାନେ ଗୋଟେ ଖୋକା ରେଡି କରି ରଖିଥିବୁ, ଆମେ ନେଇକି ଯିବୁ। ହଇରେ ଶଳେ, ତମ ମା ଛାଡି ଯାଇଥିଲା ନା ତମ ବୋପା ଛାଡି ଯାଇଥିଲା ଏଠି ପଇସା? ସରକାରୀ ସ୍କୁଲରେ ସପ୍ତାହକୁ ଦୁଇଥର ଅଣ୍ଡା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ, ଆଉ ଏକୁ ଦରକାର କଣ ନା ଗୋଟେ ଖୋକା। ଆବେ ମାଷ୍ଟର, ତୁ ବୋଧେ ଭୁଲି ଯାଉଛୁ ୟାର ପରିଣାମ ତୋ ପାଇଁ କଣ ହବ।
ଆବେ କାଠିଆ, ଇଏ ମାଷ୍ଟର କିଛି ସମୟ ପୂର୍ବରୁ କହୁଥିଲା ହାତ ଯୋଡ଼ି କହିବ, ଏମିତି କାମ କାହିଁକି କରୁଛ, ଏଟା ଭଲ କାମ ନୁହେଁ, ଏତେ ଜ୍ଞାନ ମାରୁଥିଲା। ଆଉ ଏଠି ଆସି କଣ ରାଉଡି ସାଜି ଗୁଣ୍ଡାମାନଙ୍କୁ ବାଡେଇଲାଣି। ଆବେ ସାଙ୍ଗ, ବଡ ରଥୀ ମହାରଥୀ ସବୁ କହିଯାଇଛନ୍ତି, କଥା ଯେତେବେଳେ ନିଜ ଜୀବନ ଉପରକୁ ପଳେଇ ଆସେ, ସେତେବେଳେ ମଣିଷ କିଛି ବି କରିପାରେ। ଆରେ ଶଳା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାସକୁ 10,000 ଆସିବା ମୁସ୍କିଲ, ଆଉ ଇଏ ଶଳା ଦିଟା ବାନା ଖାଡ଼ି ଆସି କହୁଛନ୍ତି ଏକୁ ସପ୍ତାହ କୁଆଡେ 1 କୋଟି ଟଙ୍କା ଦରକାର। ଆଉ ନହେଲା କଥା ଯେତେବେଳେ କହିଛନ୍ତି ଏ ଦିଟା, ଆଉ ତାପରେ ମାଷ୍ଟର ମୁଣ୍ଡକୁ ତ ପିତ୍ତ ଚଢି ଯାଇଛି, ଦେଲା ଧରିକି ଦମାଦମ ଦମାଦମ। ଆଉ ଆବେ ଚାଲେ ଚାଲେ, ଆମେ ଏଠୁ ପଳେଇବା, ନହେଲେ ଆମ ଉପରେ ପୁଣି ମାଡ଼ ବସିବ।
ହେଇଠି ଗୁଣ୍ଡା ବଦମାସ, ତମ ଦି ଜଣଙ୍କୁ ମୁଁ କହିଦଉଛି, ଆଉ କେବେ ଯଦି ଦେଖିଛି କୋଉଠି କାହାକୁ ହଇରାଣ କରୁଛ କି ତମେ ବଟି ଆଦାୟ କରୁଛ, ହପ୍ତା ବସୁଲି କରୁଛ, ତାହେଲେ ମୋ ବେତରେ ତମ ଗାଣ୍ଡିରେ ପୁରା ନାଲି ବସେଇଦେବି।
ସାର୍, ସାର୍, ଆମକୁ କ୍ଷମା କରିଦିଅନ୍ତୁ ସାର୍। ଆମେ ସାର୍ ଆଉ କେବେ ବି।